ଏସିଆ କପ୍ର ସୁପର ଫୋର୍ର ଇଣ୍ଡିଆ ପାକିସ୍ତାନ ଭିତରେ ଦ୍ୱିତୀୟ ମ୍ୟାଚ୍ ସରିଯାଇଛି। ଏହି ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ଦେଖିବାକୁ ମିଳିଥିଲା। ଶେଷରେ ପାକିସ୍ତାନ ବିଜୟ ହାସଲ କରିଥିଲା। ବିଜୟର ମୁଖ୍ୟ ଭୂମିକା ସାଜିଥିଲେ ମହମ୍ମଦ ନୱାଜ, ଯିଏକି ଅଲରାଉଣ୍ଡର ଭୂମିକା ନିଭାଇଥିଲେ। ପ୍ରଥମରୁ ଟସ୍ ୱିନ୍ କରି ପାକିସ୍ତାନ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା, କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ପ୍ରଥମେ ଆସିଥିଲେ। ରୋହିତ ଶର୍ମା 28 ରନ୍ କରି ଆଉଟ୍ ହେଉଥିବା ସମୟରେ କେଏଲ୍ ରାହୁଲ ବି 28 ରନ୍ କରି ଆଉଟ୍ ହେଇଯାଇଥିଲେ ଜଲ୍ଦି। ତାପରେ ବିରାଟ କୋହଲିଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ତାଳ ଦେଇଥିଲେ। ବିରାଟ କୋହଲି ଯିଏକି ଜବରଦସ୍ତ ବ୍ୟାଟିଂ କରି ରନ୍କୁ ଆଗେଇ ନେଇଥିବା ସମୟରେ ସୂର୍ଯ୍ୟକୁମାର କିନ୍ତୁ ଜଲ୍ଦି ଆଉଟ୍ ହେଇଯାଇଥିଲେ। ଶେଷ ଆଡ଼କୁ କେହି ବି ଏତେ ଭଲ ବ୍ୟାଟିଂ କରିନଥିଲେ। ବିରାଟ କୋହଲିଙ୍କ 60 ରନ୍, ରୋହିତ ଶର୍ମାଙ୍କ 28 ରନ୍, କେଏଲ୍ ରାହୁଲଙ୍କ 28 ରନ୍ ବଳରେ ଇଣ୍ଡିଆ 181 ରନ୍ର ଏକ ବିଶାଳ ସ୍କୋର କରିପାରିଥିଲା। ପାକିସ୍ତାନ ପକ୍ଷରୁ ସଦବ ଖାଁ 2 ୱିକେଟ୍ ନେଇଥିବା ସମୟରେ ଆଉ ସମସ୍ତେ ଗୋଟିଏ ଲେଖା ୱିକେଟ୍ ପାଇଥିଲେ। 182 ରନ୍ର ଲକ୍ଷ୍ୟ ନେଇ ପାକିସ୍ତାନ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ପ୍ରଥମରୁ ବାବର ଆଜମଲ ଜଲ୍ଦି ଆଉଟ୍ ହେଇଯାଇଥିଲେ ରବି ବିଷ୍ଣୋଇଙ୍କ ବଲ୍ରେ। ହେଲେ ମହମ୍ମଦ ରିଜୱାନଙ୍କ ଧୈର୍ଯ୍ୟପୂର୍ଣ୍ଣ 71 ରନ୍, ମହମ୍ମଦ ନୱାଜଙ୍କ 42 ରନ୍ ଆଉ ଶେଷ ଟାଇମ୍ରେ ଆସିଫ ଅଲିଙ୍କ 16 ରନ୍ ବଳରେ ପାକିସ୍ତାନ 5 ୱିକେଟ୍ ବିନିମୟରେ ଗୋଟିଏ ବଲ୍ ପୂର୍ବରୁ ମ୍ୟାଚ୍କୁ ବିଜୟ ହାସଲ କରିଥିଲା। ମ୍ୟାଚ୍ର ମୁଖ୍ୟ ଭୂମିକା ସାଜିଥିଲେ ମହମ୍ମଦ ନୱାଜ, ଯିଏକି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ବୋଲିଂରେ ଇଣ୍ଡିଆ ପକ୍ଷରୁ ସମସ୍ତଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତଙ୍କଠାରୁ ଅଧିକ ରନ୍ ଦେଇଥିଲେ। ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ଭିତରେ ଦୁଇଟି ମ୍ୟାଚ୍ ହେଇଛି। ଏହି ଦୁଇଟି ମ୍ୟାଚ୍ରୁ ଗୋଟିଏ ଗୋଟିଏ ବିଜୟ ସହିତ ଆଗକୁ ବଢ଼ିଛନ୍ତି। ଏବେ ଅଛି ଫାଇନାଲ୍ ମ୍ୟାଚ୍। ଫାଇନାଲ୍ ମ୍ୟାଚ୍ରେ ଯଦି ଇଣ୍ଡିଆ ପାକିସ୍ତାନ ମୁକାବିଲା ହୁଏ, ସେଇଟା ହେବ ତାଙ୍କ ଭିତରେ ଶେଷ ମ୍ୟାଚ୍ ଏସିଆ କପ୍ର। ଏହି ମ୍ୟାଚ୍ରେ ଯିଏ ଜିତିବ, ମ୍ୟାଚ୍ର ଫଳାଫଳ ସିଏ ନେବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଶା କରନ୍ତୁ ଇଣ୍ଡିଆ ହିଁ ଫାଇନାଲରେ ଜିତୁ ଆଉ ଇଣ୍ଡିଆ ଫାଇନାଲରେ ପହଞ୍ଚୁ।